କଥା ଓ କାହାଣୀର ବିକ୍ରମବେତାଳ ଏପିସୋଡ଼ ବିହଙ୍ଗଭୂଷଣଙ୍କ ବିଜ୍ଞତାର ପାର୍ଟ 1ରେ ଆପଣମାନେ ଦେଖିଥିଲେ ଯେ ହିସିକାକୁ ମୁକ୍ତ କରିବା ପାଇଁ ରାଜାଙ୍କ ତରଫରୁ ମନ୍ତ୍ରୀ କିଛି ସର୍ତ୍ତ ରଖିବାକୁ ଯାଇଥିଲେ କ୍ଷୀରେନ୍ଦ୍ରଙ୍କ ଆଗରେ। ସେ ସର୍ତ୍ତ କ'ଣ ଥିଲା, ଚାଲନ୍ତୁ ଏବେ ଶୁଣିବା। କୃପା କରି ମୋତେ ସର୍ତ୍ତ କ'ଣ ଜଣାଇ ଦିଅନ୍ତୁ, କ୍ଷୀରେନ୍ଦ୍ର ଆତୁର ହୋଇ ପଚାରିଲା। ତୁମ ନିବାସସ୍ଥଳୀ ସମୁଦ୍ରରେ ଅଗଣିତ ରତ୍ନ ରହିଛି। 1 ଲକ୍ଷ ରତ୍ନ ଆଣିଦେଲେ ତୁମ ପ୍ରେୟସୀଙ୍କୁ ଛାଡ଼ିଦେବାକୁ ରାଜା ଅନୁମତି ଦେବେ। ରାଜା ମଥା ହଲାଇ ମନ୍ତ୍ରୀଙ୍କୁ ସମର୍ଥନ କଲେ। କ୍ଷୀରେନ୍ଦ୍ର ମନ୍ତ୍ରୀଙ୍କ ସର୍ତ୍ତ ମୁତାବକ ସମୁଦ୍ର ମଧ୍ୟକୁ ପ୍ରବେଶ କଲେ। ବାଛି ବାଛି ରତ୍ନପଥର ସଂଗ୍ରହ କରି ରାଜାଙ୍କ ପାଖକୁ ପଠାଇଲେ। ରାଜା ସେହି ରତ୍ନକୁ ବିଭିନ୍ନ ରାଜ୍ୟରେ ବିକ୍ରି କଲେ ଓ ଅପାର ଧନର ଅଧିକାରୀ ହେଲେ। କିନ୍ତୁ ରାଜା ସେହି ଧନକୁ ପ୍ରଜାମାନଙ୍କର ସୁଖ ସୁବିଧା ପାଇଁ ଖର୍ଚ୍ଚ କଲେ ନାହିଁ। ନିଜର ସୁଖ ଓ ସ୍ୱାର୍ଥ ପାଇଁ ସେ ତାର ବିନିଯୋଗ କଲେ। ଏହା ସହିତ ନିଜ ରାଜ୍ୟର ସୀମା ବିସ୍ତାର କରିବାକୁ ଅପର ରାଜ୍ୟକୁ ଆକ୍ରମଣ କରିବାକୁ ଯୋଜନା କଲେ। ସେ ଏହି ଉଦ୍ଦେଶ୍ୟରେ ଅସ୍ତ୍ରଶସ୍ତ୍ର ଖରିଦ କରିବାକୁ ଲାଗିଲେ। ଗୁପ୍ତଚର ମାଧ୍ୟମରେ ଏହି ସମାଚାର ବରାହଗିରିର ରାଜା ବିହଙ୍ଗଭୂଷଣଙ୍କ ପାଖରେ ପହଞ୍ଚିଲା। କ୍ଷୀରେନ୍ଦ୍ର ଦ୍ୱାରା ପ୍ରାପ୍ତ ରତ୍ନପଥର ଦ୍ୱାରା କୁର୍ମଗିରି ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରିବା ସହିତ ତାର ସୈନିକ ବଳ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଏହା ଜାଣିବା ମାତ୍ରେ ବିହଙ୍ଗଭୂଷଣ କୁର୍ମଗିରି ଉପରେ ଆକସ୍ମିକ ଆକ୍ରମଣ କଲେ। ଏପରି ଆକସ୍ମିକ ଆକ୍ରମଣ ପାଇଁ ଫଣୀଧର ପ୍ରସ୍ତୁତ ନଥିଲେ। ଧନ ସମ୍ପଦ କିମ୍ବା ଅସ୍ତ୍ରଶସ୍ତ୍ର ଥିଲେ କ'ଣ ହେବ, ତୁରନ୍ତ ଯୁଦ୍ଧ ପାଇଁ ସୈନ୍ୟମାନଙ୍କୁ ପ୍ରସ୍ତୁତ କରିବା ଅସମ୍ଭବ ଥିଲା। ତେଣୁ କୁର୍ମଗିରିର ସେନା ବରାହଗିରିର ସେନାଙ୍କ ଆଗରେ ତିଷ୍ଠି ପାରିଲେ ନାହିଁ। ଯୁଦ୍ଧରେ କୁର୍ମଗିରିର ରାଜା ଫଣୀଧର ଓ ମନ୍ତ୍ରୀ ପ୍ରାଣ ହରାଇଲେ। ବିହଙ୍ଗଭୂଷଣ କୁର୍ମଗିରି ରାଜ୍ୟକୁ ନିଜ ଅଧୀନକୁ ଆଣିଲେ। ସେ ହିସିକାକୁ ମୁକ୍ତ କଲେ। ତାଙ୍କୁ କ୍ଷୀରେନ୍ଦ୍ର ସହିତ ନିଜ ନିବାସସ୍ଥଳୀକୁ ଫେରିଯିବା ପାଇଁ ଅନୁମତି ଦେଲେ। ସେ ଦୁଇଜଣ ରାଜାଙ୍କ ସମ୍ମୁଖରେ କୃତଜ୍ଞତା ପୂର୍ବକ ହାତ ଯୋଡ଼ି କହିଲେ, ଆମେ ଆପଣଙ୍କ ନିକଟରେ ଆଜନ୍ମ ଋଣୀ। ଆପଣଙ୍କ ଉଦାରତା ଆମେ କେବେ ଭୁଲି ପାରିବୁ ନାହିଁ। ଆପଣଙ୍କୁ କେବେ ସହାୟତା କରିବାର ସୁଯୋଗ ମିଳିଲେ ଆମେ ସୌଭାଗ୍ୟ ଭାବିବୁ। ମୋତେ ତୁମମାନଙ୍କର କୌଣସି ସହାୟତାର ଆବଶ୍ୟକତା ନାହିଁ। ତୁମେମାନେ ଯାଅ, ସୁଖରେ ଜୀବନ ବିତାଅ। ଏପରି କହି ରାଜା ବିହଙ୍ଗଭୂଷଣ ସେମାନଙ୍କୁ ସାଦରେ ବିଦାୟ ଦେଲେ। ବେତାଳ ଏହି କାହାଣୀ ଶୁଣାଇବା ପରେ ରାଜାଙ୍କୁ ପ୍ରଶ୍ନ କଲା, ରାଜନ, କୁର୍ମଗିରି ରାଜ୍ୟ ସହିତ ବିହଙ୍ଗଭୂଷଣଙ୍କର ମୈତ୍ରୀପୂର୍ଣ୍ଣ ସମ୍ବନ୍ଧ ଥିଲା। ତେବେ ସେ କୁର୍ମଗିରି ଉପରେ ଆକ୍ରମଣ କଲେ କାହିଁକି? ମୋର ଏହି ସନ୍ଦେହର ସମାଧାନ ଜାଣି ମଧ୍ୟ ନୀରବ ରହିଲେ ତୁମର ମସ୍ତକ ଖଣ୍ଡ ବିଖଣ୍ଡିତ ହୋଇଯିବ। ରାଜା ବିକ୍ରମାର୍କ ଉତ୍ତର ଦେଲେ, କୁର୍ମଗିରିର ଦୁଷ୍ଟ ରାଜା ମଣିଧର ଯେତେବେଳେ ଯାଏଁ ଦୁର୍ବଳ ଥିଲା, ସେ ବରାହଗିରି ପ୍ରତି କିଛି କ୍ଷତି କରୁନଥିଲେ। କିନ୍ତୁ ଯେତେବେଳେ ସେ ଅସ୍ତ୍ରଶସ୍ତ୍ର କିଣି ନିଜର ସୈନିକ ଶକ୍ତି ବୃଦ୍ଧି କରିବାକୁ ଲାଗିଲେ, ବିହଙ୍ଗଭୂଷଣ ତା ଉପରେ ଆକ୍ରମଣ କରିବାକୁ ସ୍ଥିର କଲେ। କାହିଁକି ନା ଦୁଷ୍ଟ ଲୋକ ବଳବାନ ହେଲେ ଅଧିକ ଉପଦ୍ରବ ଓ ଆତଙ୍କର କାରଣ ହୋଇଥାଏ। ଏଇଟା ବିହଙ୍ଗଭୂଷଣ ଅନୁମାନ କରିପାରିଲେ। ସେଥିପାଇଁ ତାର ବିନାଶ କଲେ। କୁର୍ମଗିରି ଉପରେ ଆକସ୍ମିକ ଆକ୍ରମଣ କରି ସେ ରାଜ୍ୟକୁ ଦଖଲ କଲେ। ଏହାଦ୍ୱାରା ଉଭୟ ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ହେଲା। ନିଜର ଶାସନ ଦ୍ୱାରା ସେ ନିଜ ସାମ୍ରାଜ୍ୟକୁ ସମୃଦ୍ଧ କରିବାକୁ ଚାହିଁଲେ। ରାଜାଙ୍କ ମୁହଁରୁ ନିଜ ପ୍ରଶ୍ନର ଉତ୍ତର ଶୁଣି ଶବସ୍ଥିତ ବେତାଳ କହିବାକୁ ଲାଗିଲା, ରାଜନ, ସତରେ ତୁ ବହୁତ ବୁଦ୍ଧିମାନ ଆଉ ପରାକ୍ରମୀ। କିନ୍ତୁ ରାଜନ, ତୁ ତ ତୋ ବଚନ ଭୁଲିଗଲୁ। ତୁ କହିଲୁ ମୁଁ ଚାଲିଲି। ଏମିତି କହି ବେତାଳ ପୁଣି ସେଇ ଶିଶୁ ଗଛ ଡାଳରେ ବସିପଡ଼ିଲା। ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। Thanks for watching.